ତ୍ରୁଟିପୂର୍ଣ୍ଣ ସଠିକ ଭୋଟର ମାନଙ୍କ ସଂଖ୍ୟା ଗଣନା ପାଇଁ ବିଏଲଓଙ୍କୁ ସହାୟତା ନେଇ ସଚେତନତା ରାଲିରେ ଯୋଗଦେଲେ ଅତିରିକ୍ତ ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ଏବିଡିଓ ଏବଂ ଅନ୍ୟ ଅଧିକାରୀ। 128 ଆସିକା ନିର୍ବାଚନ ମଣ୍ଡଳୀର ଆସିକା ପଞ୍ଚାୟତ ସମିତି ଅନ୍ତର୍ଗତ କାଳଷଣ୍ଢପୁର ପଞ୍ଚାୟତଠାରେ ସ୍ୱତନ୍ତ୍ର ସଘନ ସଂଶୋଧନ ଭୋଟର ତାଲିକା ପ୍ରସ୍ତୁତ ନିମନ୍ତେ ଏକ ରାଲିର ଆୟୋଜିତ ହୋଇଥିଲା। ଆସିକା ନିର୍ବାଚନ ମଣ୍ଡଳୀରେ 214 ବୁଥ୍ ମଧ୍ୟରୁ 153 ବୁଥ୍ 27 ଗୋଟି ପଞ୍ଚାୟତରେ ରହିଛି। ଏସ୍ଆଇଆର୍ କାର୍ଯ୍ୟକ୍ରମ ମାଧ୍ୟମରେ 153 ବିଏଲ୍ଓ, 14 ଜଣ ସୁପରଭାଇଜର ସମେତ ଅତିରିକ୍ତ ଉପଜିଲ୍ଲାପାଳ ଟୁଲିଆମା ପ୍ରଧାନ, ତହସିଲଦାର ସଙ୍ଗୀତା ସେନ, ବିଡିଓ ରାଜେନ୍ଦ୍ର କୁମାର ନାୟକ, ଏଟିଓ ଅମରେଶ ସାବତ, ବିଡିଓ ଏବିଡିଓ ସୁଶାନ୍ତ କୁମାର ବେହେରା ପ୍ରମୁଖ ରାଲିରେ ଯୋଗଦେଲେ ଲୋକମାନଙ୍କୁ ସହଯୋଗ କରିବାକୁ କହିଥିଲେ। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁରୁଷ 1,05,792, ମହିଳା ଭୋଟର ଦେଲେ ଏବଂ 96,894 ତୃତୀୟ ଲିଙ୍ଗ ଭୋଟର 14 ଜଣ ରହିଛନ୍ତି। ବିଏଲ୍ଓ ମାନେ ଘରେ ଘରେ ପହଞ୍ଚି ନୂତନ ଭୋଟରଙ୍କ ନାମ ପଞ୍ଜୀକରଣ, ମୃତ୍ୟୁ ଏବଂ ସ୍ଥାନାନ୍ତରିତ ଭୋଟରମାନଙ୍କୁ ବାଦ୍ ଦେବା ସହିତ ଭ୍ରମ ସଂଶୋଧନ କରିବା, 2002ର ଭୋଟର ତାଲିକା ସହ ମ୍ୟାପିଂ କରିବା ବର୍ତ୍ତମାନ ସୁଦ୍ଧା 21% କାର୍ଯ୍ୟ ଶେଷ ହୋଇଥିବା ଇଆଇଓ ପ୍ରକାଶ କରିଥିଲେ। ଆସିକା ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ମ୍ୟାଡ଼ାମ୍, ପରିଚୟ?
ମୁଁ ଗାୟତ୍ରୀ ପଣ୍ଡା, କାଳଷଣ୍ଢପୁର ମୁଁ ବିଏଲ୍ ଅଛି, 172 ନମ୍ବର ବୁଥର ବିଏଲ୍।
ମ୍ୟାଡ଼ାମ୍, କ'ଣ ଆସ୍କା ନିର୍ବାଚନ ମଣ୍ଡଳୀ ଏନ୍ଏସି ବ୍ଲକରେ କେତେଟା ବିଏଲ୍ଓ ଅଛନ୍ତି, କେତେ ସୁପରଭାଇଜର ଅଛନ୍ତି, କେମିତି କାମ କରୁଛନ୍ତି?
ଆମର ଆସ୍କା ନିର୍ବାଚନ ମଣ୍ଡଳୀରେ ବ୍ଲକ ଆଉ ଏନ୍ଏସି ମିଶିକି 153ଟା ବୁଥ୍ ଅଛି। ଆମର 14 ଜଣ ସୁପରଭାଇଜର ଅଛନ୍ତି ଆଉ ଆମେ ବିଏଲ୍ଓ ମାନେ ଅଛୁ। ମ୍ୟାପିଂ କାମ ଆମର ଚାଲିଛି ବର୍ତ୍ତମାନ, ଯେଉଁ ଘର ଘର ବୁଲିକି ଫର୍ମ ବାଣ୍ଟିବା କାମ ବି ଚାଲିଛି। ଏଇଟା ମେ 30ରୁ ଜୁନ୍ 28 ପର୍ଯ୍ୟନ୍ତ ଏ କାମ ଚାଲିବ।
ନିର୍ଭୁଲ ତ୍ରୁଟିପୂର୍ଣ୍ଣ ଭୋଟର ହେଇପାରିବ ବୋଲି ଆପଣ ଆଶା ରଖି ଘର ଘର ବୁଲୁଛନ୍ତି, କେତେ ସହଯୋଗ ମିଳୁଛି?
ହଁ, ସହଯୋଗ ତ ବହୁତ ମିଳୁଛି, କାହିଁକି ଯେହେତୁ ଆମର ସରକାରଙ୍କର ଆଡ଼ଭର୍ଟାଇଜମେଣ୍ଟ ବହୁତ ଅଛି, ତେଣୁ ଲୋକ ମଧ୍ୟ ସଚେତନ ଅଛନ୍ତି। ସେଥିପାଇଁ ସେମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ, ଆମର ଉଦ୍ୟମ ଜାରି ରଖିଛୁ ଯେ ଗୋଟେ ନିର୍ଭୁଲ ସ୍ୱଚ୍ଛ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ।
ଆଜିର କାର୍ଯ୍ୟକ୍ରମ ଥିଲା କ'ଣ? ଏମିତି ବ୍ଲକ ସ୍ତରୀୟ ଗୋଟେ ରାଲି ହେଇଥିଲା, କ'ଣ ଆଜିର କାର୍ଯ୍ୟକ୍ରମ?
ତ ଆମର ଦେଖନ୍ତୁ, ଆମର ସିଇଓ ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ ଆମର ଏସ୍ଆଇଆର୍ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଷ୍ଟାର୍ଟ ହେଇଯାଇଛି। ସେଇଭଳି ଆମର ଆସ୍କା ବ୍ଲକ, ଆମର ଆସ୍କା 128 ଆସେମ୍ବଲି କନଷ୍ଟିଚୁଏନ୍ସିରେ ବି ଆମର ଏସ୍ଆଇଆର୍ କାର୍ଯ୍ୟକ୍ରମ ଷ୍ଟାର୍ଟ କରାଯାଇଛି। ତ ସେଇ ପରିପ୍ରେକ୍ଷୀରେ ଆଜି ଆମର କାଳଷଣ୍ଢପୁର ପଞ୍ଚାୟତରେ ଗୋଟେ ସ୍ୱିପ୍ ଆକ୍ଟିଭିଟି, ଯେମିତିକି ସମସ୍ତ ଭୋଟରମାନଙ୍କ ମନରେ ଗୋଟେ ସଚେତନ କାର୍ଯ୍ୟକ୍ରମ ଆଜି କରାଯାଇଥିଲା। ସେଥିପାଇଁ ଆଜି ଗୋଟେ ଆମର ରାଲିର ପ୍ରୋଗ୍ରାମ କରାଯାଇଥିଲା ଏବଂ ଏହା ସହିତ ଆଜି ଆମର ଗୋଟେ ଯେଉଁ ଆନାଉନ୍ସମେଣ୍ଟ ଲାଗି ଗୋଟେ ଆମର ଅଟୋ ବି ଆଜି ଆମର ଷ୍ଟାର୍ଟ ହେଉଛି। ଆମର ଯାହାକି ପାଖାପାଖି 3 ଦିନ ମଧ୍ୟରେ ଆମର ଆସ୍କା ବ୍ଲକର 27ଟା ପଞ୍ଚାୟତ ସେ କଭର କରିଦେବ, ଯଦ୍ୱାରା କି ଆମର ଲୋକମାନଙ୍କ ପାଖରେ ମେସେଜଟା ପହଞ୍ଚିବ ଯେ ଯେମିତିକି ଆମର ଟାଇମ୍ ଲାଇନ୍ ରହିଛି, ମେ 30ରୁ 28 ଜୁନ୍ ମଧ୍ୟରେ ସମସ୍ତେ ଆମର ବିଏଲ୍ଓ ମାନେ ସମସ୍ତ ଘରକୁ ସେମାନେ କଭର କରିବେ ଏବଂ ଲୋକମାନଙ୍କର ମ୍ୟାପିଂ ଯେମିତି ଭୋଟରରେ ଭଲସେ ହେଇପାରିବ, ତାର ଟାଇମ୍ ଲାଇନ୍ ଭିତରେ ଲୋକମାନେ ସାରିପାରିବେ।
ନମସ୍କାର, ମୁଁ ଇଆର୍ଓ ଆସ୍କା ଅଛି। ମୋ ନାଁ ପ୍ରଧାନ ଟୁଲିଆମା, ଆଡ଼ିସନାଲ୍ ସବ୍ କଲେକ୍ଟର, ଭଞ୍ଜନଗର।
ମ୍ୟାଡ଼ାମ୍, କ'ଣ ଏସ୍ଆଇଆର୍ ଉପରେ ଆଜି ଗୋଟେ ରାଲି ହେଲା, କ'ଣ ଭିଜନ୍ ଥିଲା, କ'ଣ ଏମ୍ ଥିଲା?
ଆମର ଦେଖନ୍ତୁ, ଆର କ୍ୱାଲିଫାଇଂ ଡେଟ୍ ଅଛି 1/7/2026। ତ ଆ ପୂର୍ବରୁ ଆମେ ବିଏଲ୍ଓ ମାନଙ୍କୁ ଟ୍ରେନିଂ ଦେଇଛୁ। ଏସ୍ଆଇଆର୍ ହେବାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, 2002 ମସିହାରେ ଯେଉଁ ଭୋଟର ତାଲିକା ପ୍ରସ୍ତୁତ କରାଯାଇଥିଲା, ସେଇ ଭୋଟର ତାଲିକା ମଧ୍ୟରୁ କିଛି ଜଣ ଆମର ଡେଥ୍ ହେଇଗଲେଣି, ମୃତ ହେଇଗଲେଣି, ଆଉ କିଛି ଜଣ ଏଇଠୁ ସ୍ଥାନାନ୍ତରିତ ହୋଇଗଲେଣି। ତ ସେଇ ଭୋଟର ତାଲିକାକୁ ଆମେ ପୁନଃ ସ୍ୱତନ୍ତ୍ର ଭାବେ ଆଉ ଥରେ ତାକୁ ସଜାଡ଼ିକି ନୂଆ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ଯାଉଛୁ, ଯେଉଁଟାକି 24 ବର୍ଷ ପରେ ଏଇ ବର୍ଷ ହେବାକୁ ଯାଉଛି। ତ ସେଥିପାଇଁ ବିଏଲ୍ଓ ମାନେ ଆମର ହାଉସ୍ ଟୁ ହାଉସ୍ ସର୍ଭେ କରୁଛନ୍ତି। ସେମାନେ ଗତ 30/5/2026ରୁ 28/6/2026 ଯାଏଁ ଯେଉଁ ହାଉସ୍ ଟୁ ହାଉସ୍ ସର୍ଭେ କରିକି ଯେଉଁ ପରିଗଣନା ଫର୍ମ ଅଛି, ଏନୁମରେସନ୍ ଫର୍ମ ଡିଷ୍ଟ୍ରିବ୍ୟୁଟ୍ କରିବେ। ଡିଷ୍ଟ୍ରିବ୍ୟୁଟ୍ କରିସାରିକି ସେଇଟା କଲେକ୍ଟ କରିବେ, କଲେକ୍ଟ କରିକି ତାକୁ ଡିଜିଟାଇଜ୍ କରିବେ।
ଆଜି ସୁଦ୍ଧା କେତେ ପରସେଣ୍ଟ ଆଚିଭମେଣ୍ଟ ହେଲା?
ଆମର ଆସ୍କାରେ ଆଜି ପର୍ଯ୍ୟନ୍ତ ଫର୍ମ ଡିଷ୍ଟ୍ରିବ୍ୟୁସନ୍ ହେଇଛି, 21% ହେଇଛି। ଆଗକୁ ହେଇଯିବ, ଯଥାଶୀଘ୍ର 100% ଆମେ ଆଚିଭ୍ କରିବୁ ବୋଲି ଆଶା ରଖିଛୁ। ତାପରେ ରହିଛି, ସେମାନେ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଫାଇଲ୍ କରିବେ ଯେଉଁ ଭୋଟର, ସେଥିପାଇଁ ଆମର ମାସେ ସମୟସୀମା ଧାର୍ଯ୍ୟ ରଖାଯାଇଛି। ତ ସେଇଠି ଯାହାର ନାଁ ଭୁଲ ଥିବ କିମ୍ବା ଯାହାର ବୟସ ଭୁଲ ଥିବ କିମ୍ବା ଯାହାର ନାମଟି ଆମର ସେ ଯେଉଁ ଖସଡ଼ା ପ୍ରସ୍ତୁତ ହେଇଥିବ, ଡ୍ରାଫ୍ଟ ଇଲେକ୍ଟର ରୋଲ୍ ପବ୍ଲିଶ ହେବ ଆମର ଆସନ୍ତା ଜୁଲାଇ ମାସରେ, ତ ସେଇଠି ଯାହାର ନାଁଟା ନଥିବ, ସେମାନେ ଆଉ ଥରେ ଆସିକି ଆମର କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଫାଇଲ୍ କରିପାରିବେ। ଆହୁରି ବି ରହିଲା, ଯେଉଁମାନେ ଆମର ମ୍ୟାପ୍ଡ ହେଇନାହାନ୍ତି, ସେଇମାନେ ମଧ୍ୟ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ 12ଟି ଡକ୍ୟୁମେଣ୍ଟସ୍ ଅଛି, ସେ ଡକ୍ୟୁମେଣ୍ଟସରୁ କୌଣସି ଏକ ପ୍ରମାଣପତ୍ର ଆଣିକି ଯଦି ଏଆର୍ଓ ଅଫିସରେ ଦାଖଲ କରନ୍ତି, ତାହେଲେ ତାଙ୍କ ନାମ ମଧ୍ୟ ଆମେ ଏନଲିଷ୍ଟେଡ଼ କରିପାରିବା। ତ ଏହାର ମୂଳ ଲକ୍ଷ୍ୟ ହେଉଛି ଯୋଗ୍ୟ ଆମର ଯେଉଁମାନେ ନାଗରିକ ଅଛନ୍ତି ତାଙ୍କୁ ଆମେ ରଖିବା, ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ ଆମେ କାଟିବା। ଧନ୍ୟବାଦ।